ନିମାପଡ଼ାରେ ଏଥର ହାରିଯିବ କି ବିଜେଡି? ବଦଳିଯିବ କି ନବୀନଙ୍କ ନିଶ୍ଚିତ ବିଜୟ ସମୀକରଣ? ଏଥର ଶଙ୍ଖ ନୁହେଁ, ପ୍ରାର୍ଥୀ ଦିଲ୍ଲୀପଙ୍କ ଦମ୍ ବି ଜରୁରୀ। ବିଜେପି ସହ ହାତ ମିଳାଇ ସମୀର ବିଗାଡ଼ିଲେ ଗଣିତ। ବିଜେପି ପ୍ରାର୍ଥୀ ପ୍ରଭାତୀଙ୍କ ଯୁଦ୍ଧକୁ ଲଢ଼ିବେ ସମୀର। ମଇଦାନରେ ହେବ ଇଜ୍ଜତ ଗର୍ବର ଲଢ଼େଇ। ବିଜେଡିର ପୂର୍ବତନ ନେତା ସମୀର ରଞ୍ଜନ ଦାସ ନିମାପଡ଼ା ଟିକଟ ନ ପାଇବାରୁ ପ୍ରଥମେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବୁଝାଇଲେ, ସମର୍ଥକ ମେଳି କରି ଶକ୍ତି ଦେଖାଇଲେ। ବିଜେଡିର ଅନ୍ୟ ନେତା ତଥା ଜନପ୍ରତିନିଧିଙ୍କୁ ଡାକି ପ୍ରେସର କ୍ରିଏଟ୍ କଲେ, ହେଲେ କିଛି ଲାଭ ହେଲାନି। ନବୀନ କି ତାଙ୍କ ବିଜେଡି କିଛି ଶୁଣିଲାନି। ଓଲଟା ସମୀରକୁ ବୁଝାସୁଝା କରି ଢେଙ୍କାନାଳ ଦାୟିତ୍ୱ ଧରାଇଦେଲେ। ସେବେଠୁ ସାଇଲେଣ୍ଟ ବସିଥିବା ସମୀର ଶେଷରେ ଏମିତି ଷ୍ଟେପ୍ ନେଲେ ଯେ ପୁରା ବିଜେଡି ଦୋହଲି ଯାଇଛି। ନିମାପଡ଼ା ଭୋଟର ସତେ ଯେମିତି ଦିଗର ହୋଇଯାଇଛନ୍ତି। ନିମାପଡ଼ା ନିର୍ବାଚନୀ ରଣକ୍ଷେତ୍ରଟା ଉଠୁଛି ପଡୁଛି, କାରଣ ଏଥର ଏଠି ଇଲେକ୍ସନ କମ୍ ସିଲେକ୍ସନର ଖେଳ ଜୋରଦାର ହୋଇଛି। ଲାଗୁଛି ଯେମିତି ନିମାପଡ଼ା ଲଢ଼େଇ ପ୍ରାର୍ଥୀଙ୍କର ହୋଇ ରହିନାହିଁ, ବରଂ ଇଜ୍ଜତ ବନାମ ଗର୍ବର ହୋଇଯାଇଛି। ନିମାପଡ଼ାରେ ନବୀନଙ୍କ ଅଙ୍କ ବିଗିଡ଼ିଲାଣି, କାରଣ ସମୀରକୁ ଟିକଟ ନ ଦେବା ଓ ସେ ଯାଇ ବିଜେପିରେ ମିଶି ପଦ୍ମ ପ୍ରାର୍ଥୀଙ୍କୁ ସମର୍ଥନ କରିବା ବିଜେଡିର ବିଜୟ ଗଣିତଟାକୁ ଏକଦମ ଏପଟ ସେପଟ କରିଦେଇଛି। ବିଜେପିକୁ ସମୀର ଏକା ଯାଇନାହାନ୍ତି, ତାଙ୍କ ସହ ବିଜେଡିରୁ ନେଇଯାଇଛନ୍ତି ଅନେକ ଜନପ୍ରତିନିଧିଙ୍କୁ। ପୂର୍ବରୁ ଶକ୍ତି ପ୍ରଦର୍ଶନ କରି ସମୀର ଚମକାଇଥିଲେ ମଧ୍ୟ ସେସବୁକୁ ହିସାବକୁ ନେଲେ ସମୀରଙ୍କ ସମର୍ଥନ ଯାହାକୁ ରହିବ ସିଏ ବାଜି ମାରିବା ଥୟ। ରାଜନୀତିର ପଶାପାଲିରେ ଗୋଟି କେତେବେଳେ କେଉଁ ପଟକୁ ଲେଉଟିବ ତାହାର ଆକଳନ କରିବା ମୁସ୍କିଲ। ସମୀର ଏବେ ହେଉଛନ୍ତି ସେମିତିକା ଗୋଟିଏ ଗୋଟି, ଯାହାଙ୍କ ସମର୍ଥନ ହିଁ ନିମାପଡ଼ା ଆସନ ହାତେଇବାରେ ଯଥେଷ୍ଟ ହେବ। ତେଣୁ ରାଜ୍ୟରେ ସରକାର ଗଢ଼ିବାର ଦାବି କରୁଥିବା ବିଜେପି ଭୋଟ ଆଗରୁ ନିମାପଡ଼ା ଆସନଟାକୁ ନିଜ ଖାତାରେ ଲେଖି ସାରିଲାଣି। ହଁ, ଏହା ବି ସତ, ସମୀର ଚାହିଁଲେ ଏ କରିସ୍ମା କରି ଦେଖାଇବେ, ଆଉ ତାଙ୍କ ପାଇଁ ବିଜେଡିର ଦୁର୍ଗ ପାଲଟିଥିବା ନିମାପଡ଼ା ଏଥର ବିଜେପି ହାତକୁ ଚାଲିଯିବ। ତେବେ ନିମାପଡ଼ା ଆସନ ଲାଗି ପ୍ରାର୍ଥୀମାନଙ୍କର ନାମାଙ୍କନ ସରିଛି। ସମୀର ଏଥର ନାମାଙ୍କନ ମଧ୍ୟ ଭରି ନାହାନ୍ତି। ଯଦି ଟିକଟ ନ ପାଇବା ଦୁଃଖରେ ସେ ବିଜେଡି ଛାଡ଼ି ବିଜେପି ଚାଲିଗଲେ, ତେବେ ଗେରୁଆ ଦଳ ଚାହିଁଲେ ସୁଦ୍ଧା ତାଙ୍କୁ ଟିକଟ ଦେଇ ପ୍ରାର୍ଥୀ କରିପାରିବେନି। ଏହା ଜାଣି ସୁଦ୍ଧା ସମୀର କାହିଁକି ବିଜେପି ଗଲେ, ତାହା ଏବେ ଲକ୍ଷେ ଟଙ୍କିଆ ପ୍ରଶ୍ନ। ଆଉ ତାହାର ଉତ୍ତର ହେଲା, ନିମାପଡ଼ାରେ ବର୍ତ୍ତମାନ ଗର୍ବ ଓ ଇଜ୍ଜତ ମଧ୍ୟରେ କଡ଼ା ଟକ୍କର ଚାଲିଛି। ବିଜେଡିର ଗର୍ବ ହେଲା ନିମାପଡ଼ା ଆସନରେ ପ୍ରାର୍ଥୀଙ୍କର କିଛି ଦମ୍ ନାହିଁ, ବରଂ ଦଳର ଶଙ୍ଖ ଚିହ୍ନ ହିଁ ଯଥେଷ୍ଟ। ସେମିତି ଇଜ୍ଜତ ହେଲା ସମୀରଙ୍କର। ତାଙ୍କୁ ଟିକଟ ନ ମିଳିବା ଓ ବିଜେପିରେ ଆସି ମିଶିବା ସମୀରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଯେମିତି ବି ହେଉ ସେ ବିଜେପି ପ୍ରାର୍ଥୀଙ୍କୁ ନ ଜିତାଇଲେ ତାଙ୍କ କ୍ୟାରିୟର ତ ଖତମ ହେବ ହିଁ ହେବ, ତା ସହିତ ମାଟିରେ ମିଶିଯିବ ତିନି ଥରର ନିମାପଡ଼ା ବିଧାୟକ ସମୀର ଦାସଙ୍କ ଇଜ୍ଜତ। ତେଣୁ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ଏଥର ଇଲେକ୍ସନ ପାଇଁ ଯେତିକି ରିସ୍କ ନେବେ ନାହିଁ, ତାଠାରୁ ବଡ଼ ରିସ୍କ ନେଇଯାଇଛନ୍ତି ସମୀର। ଅର୍ଥାତ୍ ଏଥର ନିର୍ବାଚନୀ ମଇଦାନରେ ପ୍ରଭାତୀ ନୁହନ୍ତି, ବରଂ ବିଜେପି ପାଇଁ ସମୀର ଲଢ଼ିବେ। କୌଣସି ହାଲତରେ ବି ହେଉ ପ୍ରଭାତୀ ଜିତିଲେ ସେ ତାଙ୍କ ପ୍ରତିଶୋଧ ବିଜେଡି ଠାରୁ ନେଇପାରିବେ।
ନାଇଁ, ନ୍ୟାଚୁରାଲି ତାଙ୍କର ସେଇଟା ଜିଦ୍। ସିଏ ଭାବୁଛନ୍ତି ସିଏ କୌଣସି ପ୍ରକାରେ ସିଏ ହର୍ଟ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇ ମାନେ ଭାବୁଛନ୍ତି ତାଙ୍କ ପ୍ରତି ଯାହା କରାଗଲା ସେ ଅପମାନିତ ହେଇଛନ୍ତି ବୋଲି ଭାବୁଛନ୍ତି। ଏଇଟା ବିଚାର କରିବା ପ୍ରତ୍ୟେକ ଲୋକର ଅଧିକାର ଅଛି। ତିନିଥର ସେ ଏମଏଲଏ ଥିଲେ, ତାଙ୍କର ସଂଗଠନ ସେଠି ଥିଲା, ମନ୍ତ୍ରୀ ବି ଥିଲେ ନ୍ୟାଚୁରାଲି।
ହେଲେ ଏତେ ସପନକୁ କମ୍ ରାତି ଯେ ରହିଯାଇଛି, ତାହା ବି ଗୋଟିଏ ବଡ଼ ସତ। ସେପଟେ କିନ୍ତୁ ବିଜେଡି ସମୀରକୁ ଆଉ ହାଲକାରେ ନେଉନାହିଁ। ଅନ୍ୟ ପକ୍ଷରେ ଦଳୀୟ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ନାୟକଙ୍କ ପାଇଁ ବି ନିମାପଡ଼ା ଲଢ଼େଇ ସେତେଟା ସହଜ ହେଉନି।
ଯଦି ଶଙ୍ଖ ଭରସାରେ ସେ ରହିଯାଆନ୍ତି ଆଉ ନିଜସ୍ୱ ଶକ୍ତି ଓ ସାମର୍ଥ୍ୟ ଲଗାନ୍ତି ନାହିଁ, ତେବେ ପରାଜୟ ତାଙ୍କ ମୁଣ୍ଡକୁ ଗିଳିଦେବା ଥୟ।
ବର୍ତ୍ତମାନ ଆପଣ କାକଟପୁର ଆଉ ନିମାପଡ଼ାର କଥା ଦେଖିବେ, ଏଠାରେ ଯୋଡ଼ିଏ ହେଭିୱେଟ୍ ନେତା ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି। ଗୋଟେ ସୁରେନ୍ଦ୍ର ସେଠୀ ଯାଇଛନ୍ତି, ଏପଟେ ସମୀର ଦାସ ଯାଇଛନ୍ତି। ଉଭୟଙ୍କର ନିଜ ନିଜ ନିର୍ବାଚନ ମଣ୍ଡଳୀରେ ପାଖାପାଖି 20ରୁ 30 ହଜାର ପକେଟ୍ ଭୋଟ୍ ରହିଛି ଏବଂ ସେଠାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବି ଟପ୍ ଫାଇଟ୍ ଦେଉଛି, ଭଲ କମ୍ପିଟିସନ୍ ହେଉଛି, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଏଇଟା ବିଜୁ ଜନତା ଦଳ ପାଇଁ ଗୋଟେ ଧକ୍କା ବୋଲି କୁହାଯାଇପାରିବ। ଆଉ ସମୟ ନାହିଁ ଯେ ଏତେ କମ୍ ସମୟ ଭିତରେ ତାକୁ ଗୋଟେ ରିକଭର ବିଜୁ ଜନତା ଦଳ କରିପାରିବ ବୋଲି କାହିଁକି ମନେ କରାଯାଉ ନାହିଁ। କାରଣ ପ୍ରଭାତୀ ଏମିତି ବି ଗୋଟେ ହାଇପ୍ରେ ରହିଥିଲେ ଯେ ବହୁବାର ହାରିଲେଣି, ସିଏ ଗୋଟେ ସିମ୍ପାଥି। ଏବେ ସମୀର ଦାସଙ୍କର ଲୋକ ତାଙ୍କୁ ସମର୍ଥନ କରିବେ। ସେପଟେ ଦିଲ୍ଲୀପ ନାୟକ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଥିଲେ, ପରେ ପୁଣି ବିଜୁ ଜନତା ଦଳକୁ ଯାଇଛନ୍ତି, ପୁରୁଣା କର୍ମୀ। ସେପଟେ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ଭାବୁଥିଲେ ତାଙ୍କ ସାଙ୍ଗରେ ରହି କିଛି ବୋଲି, ସେମାନେ ମଧ୍ୟ ରହିଲେନି। ଏମିତି ତମାମ ଗଣିତକୁ ଦେଖିଲେ ଆଜିକା ଦିନରେ ନିମାପଡ଼ା କାକଟପୁରଟା ବିଜୁ ଜନତା ଦଳ ପାଇଁ ଧକ୍କା ହେଇଛି ବୋଲି ଆମେ କହିପାରିବା।
ସେମିତି ନିମାପଡ଼ା ଲଢ଼େଇରେ ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଯଦି ତାଙ୍କ ଆଡ଼େ ଅଧିକ ଭୋଟ ପଡ଼େ, ତେବେ ବିଜେପି ଭୋଟ ମାଇନସ୍ ହୋଇଯିବ। ଫଳରେ ବିଜେଡିର ବିଜୟ ସମ୍ଭାବନା ବଢ଼ିବ। ଅର୍ଥାତ୍ ସିଦ୍ଧାର୍ଥ ମଧ୍ୟ ଦୁଇ ପ୍ରାର୍ଥୀଙ୍କ ବିଜୟର ବଡ଼ ଟ୍ରମ୍ପ କାର୍ଡ ବନିପାରନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।